Hello friends, welcome to my channel Nilima's Multiblog. ଆଗକୁ ରଜ ଆସୁଛି, ଚାଲନ୍ତୁ ରଜ ପାଇଁ କିଛି ସ୍ପେଶାଲ ତିଆରି କରିବା। ମୁଁ ରଜ ପାଇଁକା ରଜ ସ୍ପେସାଲ ସିଝା ପିଠା ବା ମୁଆଁ ପିଠାର ରେସିପି ନେଇକି ଆସିଛି। ଆପଣମାନେ ଏଇଟା କିପରି ପ୍ରିପେୟାର କରିବେ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଆମେ ପିଠାଟି ବିରି ଚାଉଳରେ ତିଆରି କରିବା। ମୁଁ ଏଇ କପ୍ରେ 2 କପ୍ ଚାଉଳ ଓ 1 କପ୍ ବିରି ନେଇଛି। ଆପଣ ମନେ ରଖିଥିବେ, ସିଝା ପିଠା ବା ମୁଆଁ ପିଠା ତିଆରି କରିବା ବେଳେ ଯେତିକି ଆପଣ ଚାଉଳ ନେବେ, ତା'ର ଅଧା ବିରି ନେଲେ ପିଠା ଭଲ ସଫ୍ଟ ହୋଇଥାଏ, ଫୁଲିଥାଏ। ଏହାକୁ 4-5 ଘଣ୍ଟା ପାଣିରେ ଭେଦେଇ ନେବା। ଆପଣମାନେ ଏଇ ସିଝା ପିଠା ବହୁତ ସହଜ ସରଳ ଉପାୟରେ ତିଆରି କରିପାରିବେ। ଏବେ ଦେଖନ୍ତୁ, ମୋର ବିରି ଚାଉଳ ଭେଦିଗଲାଣି ଭଲ କରି। ଏବେ ୟାକୁ 2-3 ଥର ଧୋଇ ନେବା, ଯେମିତି ଏଥିରୁ ପାଣି ବାହାରିଯିବ। ଏବେ ୟାକୁ ମିକ୍ସି ଜାର୍ରେ ଟିକେ ବହଳିଆ ବ୍ୟାଟର୍ ତିଆରି କରିବା, ବେଶୀ ପତଳା ବ୍ୟାଟର୍ ତିଆରି କରିବା ନାହିଁ। ଦେଖନ୍ତୁ, ଏହିପରି ଭାବରେ ବହଳିଆ ବ୍ୟାଟର୍ ମିକ୍ସି ଜାର୍ରେ ତିଆରି କରି ନେବା। ଦେଖନ୍ତୁ, ଏବେ ଏଥିରେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଆକୁ ଏବେ ଓଭରନାଇଟ୍ ଛାଡ଼ିଦେବା ଫୁଲିବା ପାଇଁକା। ଭଲ ଯେତେ ଭଲ କରି ଫୁଲିବ, ପିଠା ସେତେ ସଫ୍ଟ ହେବ ଆପଣମାନଙ୍କର। ଏବେ ଆମର ଓଭରନାଇଟ୍ ହେଇଗଲାଣି। ଏବେ ଆମେ ୟା ପାଇଁ ପୁର ପ୍ରସ୍ତୁତ କରିନେବା। ପୁରରେ ମୁଁ ଏଠି ଗୋଟେ ନଡ଼ିଆ ଆଉ ଛେନା ନେଇଛି, ଦହି ଛେନା ଆଉ ଗୁଡ଼ ସ୍ୱାଦ ଅନୁସାରେ ଆପଣ ନେଇପାରିବେ। ନଡ଼ିଆକୁ ଭଲ କରି କୋରି ନେବା, ସେଥିରେ ଛେନା ଗୁଡ଼ ପକାଇ ତାକୁ ଭଲ କରି ଚକଟି ନେବା। ନାଇଁ ତ ଆପଣ ଚାହିଁଲେ ଏଇଟା ଭାଜିକି ବି ପୁର ପ୍ରସ୍ତୁତ କରିପାରିବେ। ମୁଁ ଏଇଟା ଗୋଳେଇକି ପୁର ପ୍ରସ୍ତୁତ ତିଆରି କରିଛି। ଦୁଇଟା ଗୁଜୁରାତି ଛେଚିକି ଆଡ଼୍ କରିଦେବା। ତାକୁ ଭଲ କରି ଗୋଳାଇ ମିଶାଇ ନେବା। ଗୁଡ଼, ଛେନା, ନଡ଼ିଆ ସବୁକୁ ମିଶାଇ ନେବା। ପିଠାଟି ମୁଁ ଇଟଲି ଛାଞ୍ଚରେ ତିଆରି କରିବି। ଇଟଲି ଛାଞ୍ଚରେ ଅଳ୍ପ ପାଣି ଦେଇ ତାପରେ ଛାଞ୍ଚ ଗୋଟେ ଛାଞ୍ଚ ରଖିନେବା। ଆପଣ ଯଦି ବଡ଼ ପିଠା ଚାହିଁବେ ତ ତଳ ଛାଞ୍ଚ, ମୁଁ ଏଠି ମିଡ଼ିୟମ୍ ଛାଞ୍ଚଟି ରଖିଛି। ଦେଖନ୍ତୁ, ଏବେ ତା ଦେହରେ ଗୋଟେ ଧଳା କପଡ଼ା ପକାଇ ନେଇଛି। ଧଳା କପଡ଼ା ଉପରେ ଅଳ୍ପ ପିଠଉ ଦେଇ ନେବା। ବ୍ୟାଟରକୁ ଦେଇ ତାକୁ ତା ଉପରେ ପୁର ଭଲ କରି ଦେଇନେବା। ଚାରିପଟ ଖେଳେଇକି ପୁର ଦେଇନେବା, ଯେମିତି ପିଠାର ସବୁ ଜାଗାରେ ପୁର ଲାଗିଯିବ। ଦେଖନ୍ତୁ, ଚାରିପଟେ ପୁର ଏବେ ଭଲ କରି ଦେଇ ନେଇଛି। ତା ଉପରେ ଏବେ ଆସ୍ତେ କରି ପିଠଉକୁ ବି ଚାରିପଟ ଖେଳେଇକି ଦେଇ ନେବା। ଇଟିଲି ଛାଞ୍ଚ ବନ୍ଦ କରି ତାକୁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି। ଏବେ ଦେଖନ୍ତୁ, 15 ମିନିଟ୍ ହୋଇଗଲାଣି। ଏବେ ଦେଖିବା ପିଠା ସିଝିଛି କି ନାହିଁ। ଆପଣଙ୍କ ଛୁରୀ କିମ୍ବା ଟୁଥପିନ୍ ସାହାଯ୍ୟରେ ଏମିତି ଦେଖିବେ ପିଠା ସିଝିଛି କି ନାହିଁ। ଦେଖନ୍ତୁ, ଏଠି ମୋର ପିଠା ଭଲ କରି ସିଝି ଯାଇଛି। ଏବେ ୟାକୁ ଥଣ୍ଡା କରି ନେବା ଓ ଆସ୍ତେ କରି କାଢ଼ି ନେବା। ତାର ଯେଉଁ ତଳେ ଯେଉଁ ଅଛି କପଡ଼ା, ତାକୁ ବାହାର କରି ନେବା। ଦେଖନ୍ତୁ, ମୋର ପିଠା କେତେ ସଫ୍ଟ ହୋଇଛି। ଏବେ ବହୁତ ଗରମ ଅଛି। ତାକୁ ଥଣ୍ଡା କରି ତାକୁ ମୁଁ କାଟି ନେଉଛି। ଦେଖନ୍ତୁ, ଏପରି କାଟିଲେ ମଝିରେ ପୁର ରହିବ ଆଉ ତଳ ଉପର ପିଠଉ ରହିବ। ପିଠାଟି କେକ୍ ଭଳିଆ ପୁରା, ମୁଆଁ ପିଠାକୁ କହନ୍ତି। ଦେଖନ୍ତୁ, ମୁଁ ଏଠି କାଢ଼ିକି ଆପଣଙ୍କୁ ଦେଖାଉଛି। ଗରମ ଅଛି ଏବେ। ରଜରେ ସବୁ ଓଡ଼ିଆଙ୍କ ଘରେ କିଛି ନା କିଛି ପିଠାପଣା ହୋଇଥାଏ। ଏଇଟା ବହୁତ ସହଜ ଉପାୟରେ ହେବ, ସେଥିପାଇଁ ବହୁତ ଲୋକଙ୍କ ଘରେ ଏଇ ପିଠାଟି ତିଆରି ହୋଇଥାଏ। ଦେଖନ୍ତୁ, କେତେ ସଫ୍ଟ ହୋଇଛି। ପିଠା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏଇ ପିଠା ତିଆରି କରନ୍ତୁ, ଟ୍ରାଏ କରି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।